ଟିକେ ଖାଇବ କଣ ଖାଇବ?
ପଇଡ଼ ପାଣି ସିନା ପିଇ ଦେଇଥାନ୍ତେ।
ବୁବୁଲି, ଏ ସେମାନଙ୍କୁ ନେଇକି ଯାଅ, ଖାଇବେ।
ନେଇଗଲୁ।
2, 3, 4, 5, 6, 7।
ଏପଟେ।
1, 2, 3, 4, 5, 6, 7। 1, 2, 3।
ଏ ଗୁଆ ଗଡ଼ି ଯାଉଛି ରେ ତ। ହଁ।
4, 5, 6, 7।
ଆଣ୍ଠୁ ଭାଙ୍ଗି ଦିଅ।
2, 4, 5, 6, 7। 1, 2, 3।
କାଉଣ୍ଟିଂ କରୁଛନ୍ତି।
6, 7।
ସଇଲା।
ପାଣି ଆଣ। ହାତକୁ ନିଅନି, ଏମିତି ଧରିକି ଟିକେ କରିଦିଅ। କରିଲୁ?
ହୁଁ। ଚାଟି ଦେ, ପିଇ ଦେ ତ, ପିଇ ଦଉନୁ। ସଇଲା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସମସ୍ତେ ତ ପ୍ରିଭିୟସ୍ ଭିଡ଼ିଓ ମାନେ ମେହେନ୍ଦୀର ଭିଡ଼ିଓ ଦେଖିଦେଇଥିବେ। ତ ଆଜି ହେଉଛି ହଳଦୀ। ଆଉ ପୂର୍ବରୁ ଆପଣ ଯେଉଁଟା ଦେଖିଲେ ସେଇଟା ଥିଲା ଝିଅର ବାଡୁଅ ପାଣି ଗାଧୁଆ, ଆଉ ସେଇଟା ରାତି 2ଟାରେ ହିଁ ହେଇଥିଲା। ତ ଆମେ ସମସ୍ତେ ଯାଇଥିଲୁ ଝିଅକୁ ଗାଧେଇବା ପାଇଁ। ତ ଇଏ ରହିଲା ଦିନର ଦୃଶ୍ୟ, ଯେଉଁଟାକି ବାହାଘର ଦିନର। ତ ଏବେ ଆମେ ପଳେଇ ଆସିଛୁ କେଉଁଠିକି ନା ମଣ୍ଡପ ପାଖକୁ, ଯେହେତୁ ଏଠି ହଳଦୀ ଷ୍ଟାର୍ଟ ହେଇଯିବ। ହଳଦୀ ପୂର୍ବରୁ ଆକ୍ଚୁଆଲି ତାଙ୍କର ବହୁତ ସାରା ଜିନିଷ ଅଛି, ମାନେ ତାଙ୍କର ଗୋଟେ କର୍ମ ଅଛି, ଯେଉଁଟାକି ସେବାୟତ ଘର ନା, ତ ତାଙ୍କର ନିହାତି କିଛି ଗୋଟେ ଅଲଗା କର୍ମ ଯେଉଁଟାକି ଆମେ ଜାଣିନେ, କିନ୍ତୁ ମୁଁ ଆପଣମାନଙ୍କୁ, ମୁଁ ବି ନିଜେ ଜାଣିନି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇଦେବି, ଆପଣମାନେ ଦେଖିବେ, ଜାଣିଯିବେ। ଏଇଠି ଦେଖନ୍ତୁ, ଆମର ଜୋଇଁ ପୁଅ ପଳେଇ ଆସିଛି ସକାଳୁ ସକାଳୁ, ମାନେ ଏଇଟା 11ଟା ଟାଇମ୍ ହେଇଥିଲା। ତାଙ୍କର ଯେଉଁଟାକି ପ୍ରଥମ ବରଣ କ'ଣ ଗୋଟେ ହୁଏ, ତ ସେଇ ଟାଇମ୍ରେ ଜୋଇଁ ପୁଅ ଆସିବ, ପୁଣି ତାଙ୍କର ବେଦୀ ଉପରେ ବିଧି ଫିଧି ସବୁ ହୁଏ, ତାପରେ ପୁଣି ରିଟର୍ଣ୍ଣ କରିଯାଏ, ତାପରେ ପୁଣି ସନ୍ଧ୍ୟାବେଳେ ବରଯାତ୍ରୀ ନେଇକି ଆଉ ଥରେ ଆସେ। ଏମିତି କ'ଣ ସିଷ୍ଟମ୍ ଅଛି, ମାନେ ମୁଁ ଶୁଣିଛି ଯେତିକି ଆପଣମାନଙ୍କୁ ଜଣାଉଛି। ଆକ୍ଚୁଆଲି ଜୋଇଁ ପୁଅ ଆସିବାର ଭିଡ଼ିଓ ମୁଁ କରିନଥିଲି, ଯେହେତୁ ମୁଁ ଘରେ ଥିଲି, ମଣ୍ଡପ ପାଖକୁ ଯାଇନଥିଲି, ତ ସେଇଗୁଡ଼ା ସବୁ ମୁଁ ସ୍କିପ୍ ହେଇଯାଇଛି ମୋ ପାଇଁ। ତ ଏବେ ଯେତିକି ବି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଯିବା ମଣ୍ଡପ ଭିତରକୁ ଆଉ ଦେଖିବା ମାନେ ଝିଅ କ'ଣ କରୁଛି। ଏଠି ତ ଜୋଇଁ ଆମର ଫଟୋ ସୁଟ୍ କରୁଛନ୍ତି, ତାଙ୍କର ମାନେ ଯେତିକି ଜଣ ମେମ୍ବର ସବୁ ଆସିଛନ୍ତି ଫଟୋ ସୁଟ୍ ଚାଲିଛି। ଆଉ ଏଠି ସମସ୍ତେ ପଇଡ଼ ପାଣିର ଏନ୍ଜୟ କରୁଛନ୍ତି, ଯେହେତୁ ଖରାଦିନ ତ ପଳେଇ ଆସିଲାଣି, ପେଟ ତ ନିହାତି ଗରମ ରହିବ। ତ ଏଠି ପେଟକୁ ଥଣ୍ଡା କରିବା ପାଇଁ ସମସ୍ତେ ଆମେ ଟିକେ ଟିକେ ପଇଡ଼ ପାଣି ପିଇଦେଲୁ। ଆଉ ଏଠି ସବୁ ଗର୍ଲସ ଗ୍ୟାଙ୍ଗ ଗୁଡ଼ା ଠିଆ ହେଇଛନ୍ତି ନା, ତ ତାଙ୍କ ସହିତ ଟିକେ ଭିଡ଼ିଓ ନ କଲେ ହେବନି। ତେଣୁକରି ଏଠି ଟିକେ ଫାର୍ଷ୍ଟ ଷ୍ଟାର୍ଟିଂରେ ଗର୍ଲସ ଗ୍ୟାଙ୍ଗ ସହିତ ଟିକେ ଭିଡ଼ିଓ ହେଇଯାଇଛି। ତାପରେ ପୁଣି ଭିତରକୁ ଯିବା ନା, ତ ତେଣୁକରି ଏଠି ଫାର୍ଷ୍ଟ ଏଣ୍ଟ୍ରିରେ ଭିଡ଼ିଓ। ଆଉ ଇଏ ରହିଲା ଦେଖନ୍ତୁ ମାନେ ଏଣ୍ଟ୍ରି ଡେକୋରେଟ୍। ଏଣ୍ଟ୍ରି ଡେକୋରେଟ୍ ତ ଦେଖିଲେ, ଏଇଟା ଭିତର ମାନେ ମଣ୍ଡପ ଭିତର ଡେକୋରେଟ୍ ବହୁତ ସୁନ୍ଦର। ଆକ୍ଚୁଆଲି ଡେକୋରେଟ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆସ୍ତେ ଆସ୍ତେ ମୁଁ ଆପଣମାନଙ୍କୁ ସବୁକିଛି ଡେକୋରେଟ୍ ଦେଖେଇବି। ତ ଏବେ ପାଇଁ ଇଏ ରହିଲା ଫ୍ରଣ୍ଟ ଗେଟ୍ର ଡେକୋରେଟ୍, ଆପଣ ଏଇଟାକୁ ହିଁ ଦେଖି ନିଅନ୍ତୁ। ଆଉ ଏଇଠି ଅଲମୋଷ୍ଟ ସମସ୍ତେ ପଳେଇ ଆସିଲେଣି, ବହୁତ ସାରା ଗହଳି ବି ହେଇଗଲାଣି। ଏଠି ମୋ ପାଇଁ ବି ପଇଡ଼ ପାଣି ରେଡ଼ି ହେଇଗଲାଣି। ବହୁତ କଥା କହିଲି, ତଣ୍ଟି ଶୁଖିଗଲା। ତ ଚାଲନ୍ତୁ ଏବେ ପିଇବା ପଇଡ଼ ପାଣି।
ଟିକେ ହସେ। ହଁ।
ଏଠି ଖଣ୍ଡେ ୟାକୁ ଦେଇଦେଲୁ, ନହେଲେ ନେଟ୍ର ଖଣ୍ଡେ।
ଖାଇବାକୁ ଦେଇନାହାନ୍ତି ତାକୁ, ତାକୁ ଖାଇବାକୁ ଦେଇନାହାନ୍ତି ନା ସେଇଥିପାଇଁ। ହାତ ଗୁଡ଼ା ଏମିତି କଲୁ।
ଆଉ ପଇଡ଼ ପାଣି ସିନା ପିଇ ଦେଇଥାନ୍ତେ।
ବୁବୁଲି, ଏ ସେମାନଙ୍କୁ ନେଇକି ଯାଅ, ଖାଇବେ।
ଆକ୍ଚୁଆଲି ମଣ୍ଡପକୁ ଆସୁ ଆସୁ ନା ଗୋଟେ welcome drink already ମିଳିସାରିଥିଲା, ତ ସିଏ ପେଟକୁ ଥଣ୍ଡା ରଖିଥିଲା, କିନ୍ତୁ ପେଟର ଭୋକ ତ କମି ନଥିଲା ନା। ତେଣୁକରି ଆମେ ପଳେଇ ଆସିଲୁ ଖାଇବା ସେକ୍ସନ୍ ପାଖକୁ। ଏଇଟା ଆକ୍ଚୁଆଲି ସବୁ ଜଳଖିଆ ଆଇଟମ୍ ହେଇଥିଲା, ତ ଆମେ ସମସ୍ତେ ମିଶିକି ପଳେଇ ଆସିଲୁ। ଫାଷ୍ଟ ଖାଇଦେବୁ, ପେଟ ପୂଜା କରିସାରିଲା ପରେ ତାପରେ ଯାଇକି ଭିଡ଼ିଓ କି ଫଟୋ କିଛି ବି ହେବ, ତା ପୂର୍ବରୁ ତ ବିଲକୁଲ ନୁହଁ। ବେଦୀରେ ପ୍ରଥମ କର୍ମ ଯେଉଁଟାକି ସେଇଟା ସରିଯାଇଥିଲା। ତାପରେ ଆମର ଚାଲିଥିଲା ଦେଖନ୍ତୁ ବେଦୀର ଡେକୋରେଟ୍। ଯେହେତୁ ସେତେବେଳେ କିଛି ବି ଡେକୋରେଟ୍ ହେଇନଥିଲା, ଖାଲି ଜଷ୍ଟ ଏମିତି ବେଦୀ ଟେଣ୍ଟ ଫେଣ୍ଟ ଟଣା ହେଇଥିଲା। ଏବେ ଆମର ଫୁଲ ସବୁ ସଜା ହେଉଛି, କାହିଁକି ନା ପରେ ଜୋଇଁ ପୁଅ ପୁଣି ଥରେ ଆସିବେ, ପୁରା ବାରାତ ନେଇକି ଆସିବେ। ତେଣୁକରି ତା ପାଇଁ ଫୁଲ୍ ପ୍ରିପାରେସନ୍ରେ ସମସ୍ତେ ଲାଗି ପଡ଼ିଛନ୍ତି। ଯୋଉଠି ଠିଆ ହେବି ମୁଁ କରିଦେବି। ବସେ।
ସେପଟେ ହବନି, ଫ୍ୟାନ୍ ତଳେ ବସିଲେ ପବନ।
ଇଏ ହେଉଛନ୍ତି ଖାଇବା ପିଲାଟି।
ହଁ, ଆମ ଗୁଣ୍ଡି ଦିଆ। ଆମେ ଇଚ୍ଛା ପଡ଼ିବନି। ନା, ତମକୁ ପଇସା କଣ ବାଜି ଯାଉଛି?
ପଇସା କାହିଁ ଦବ? ଆମେ ତ ପାନ ଅଛି, ପାନ ଖାଇବ, ପାନ ଖାଇବ। ପଇସା କାହିଁ ଦବ?
ହିତା ହସିଦେଲେ ଟିକେ ଖୁସି ହେନି ହିତା।
ଆମର ପତିଦେବ ପଳେଇ ଆସିଥିଲେ ଡ୍ୟୁଟିରୁ, ତ ତାଙ୍କ ପାଇଁ ଫାଷ୍ଟ ମୁଁ ଖାଇବା ନେଇକି ପଳେଇ ଆସିଲି ବାଢ଼ାବୁଢ଼ି କରିଦେଇକି, କାରଣ ଯେହେତୁ ଟାଇମ୍ 1:30 ହେଇଗଲାଣି, ତ ଭୋକ ତ ନିହାତି ହେବ। ତ ମୁଁ କହିଲି ତାଙ୍କୁ ଖାଇଦିଅ ଫାଷ୍ଟ, ତାପରେ ଯାଇକି ବୁଲିବା କି ଫଟୋ ଉଠେଇବା କିଛି ଗୋଟେ ହେବ। ସେ ନାଇଁ କରୁଥିଲେ କି ନାଇଁ, ଏବେ ଖାଇବିନି, ଆଉ ଟିକେ ପରେ। ମୁଁ କହିଲି ନାଇଁ ନାଇଁ, ସମସ୍ତେ ଗହଳି ହେଇଯିବେ ନା, ତେଣୁକରି ଫାଷ୍ଟ ଖାଇଦେବାଟା ଭଲ। ତ ଏଇଠି ମୁଁ ତାଙ୍କ ପାଇଁ ବାଢ଼ାବୁଢ଼ି କରିକି ନେଇକି ପଳେଇ ଆସିଛି। ଯାହାହେଲେ ପତିଦେବ ନା, ଟିକେ ତ କେୟାର କରିବା ନିହାତି ଦରକାର, ଯେଉଁଟାକି ମୁଁ କରୁଛି। ମାନେ ଆମର ପତିଦେବ ବି ପଳେଇ ଆସିଲେ ତାଙ୍କ ଡ୍ୟୁଟିରେ। ଆଜି ହାଫ୍ ଡ୍ୟୁଟି ରଖିଥିଲେ, କାରଣ ଯେହେତୁ ଅଛି ବାହାଘରଟା, ତ ସକାଳୁ ତ କିଛି କାମ ନଥିଲା, ତେଣୁକରି ଡ୍ୟୁଟି ରଖିଦେଇଥିଲେ। ଏ ଖରା ଯେଉଁ ଜୋରସେ ହେଉଛି ନା, ପୁରା ମୁଣ୍ଡ ବିନ୍ଧା ହେଇଯାଉଛି। ଆସିକି ପତିଦେବ ଖାଇ ଦେଇଛନ୍ତି। ମୁଁ ଆକ୍ଚୁଆଲି ଘରେ ଆଜି ରୋଷେଇ କରିନି।
ତତେ ସୁବିଧା ଆଉ ଆଜି ଗୋଟେ ପିଲା ଘରେ ରୋଷେଇ
ନା, ମୁଁ ରୁଟିକୁ ଆଳୁ ଭଜା କରିଥିଲି, ମୁଁ ସକାଳେ ଖାଇକି ଆସିଥିଲି। ତାପରେ ଦେଖିଲି ତ ଏଠି ଖାଇବା ହେଇଛି, ଆଉ ଗଲିନି ଆଉ କ'ଣ। ତାପରେ ହଳଦୀ ମୋତେ 11ଟାରୁ ଆମକୁ କହିଲେଣି କି ହଳଦୀ ହବ। ଆମେ ଜଲ୍ଦି ପଳେଇ ଆସିଛୁ। ହଁ, ଯିବା ଚାଲ, ସେଠିକି ଯିବା। ତ 11ଟା ବେଳେ ଆମକୁ କହିଛନ୍ତି କି ହଳଦୀ ହବ, ତ ଆମେ ଜଲ୍ଦି ପଳେଇ ଆସିଛୁ କି ଆମେ ଭାବିଲୁ ସରିଗଲେ ଯିବୁ, ରୋଷେଇ କରିବୁ। କିନ୍ତୁ ଦେଖିଲା ବେଳକୁ କ'ଣ ନା ଆସିକି 2:30 ହେଲାଣି, ଫିର୍ ବି ହଳଦୀ ଷ୍ଟାର୍ଟ ହେଇପାରୁନି। ତେଣୁକରି ଆଉ ଘରକୁ ଯାଇନୁ କି ରୋଷେଇ କରିନୁ।
ସେ ହାତ ଟେକୁଛି।
ସେ ମୋର ରିଲ୍ସ କରିଦେଉଥିଲା, ବଢ଼ିଆ ରିଲ୍ସ କରୁଛି ମୋର, ମୋ କ୍ୟାମେରା ଓମେନ୍ଟା ସେ। ଆମେ ଷ୍ଟେଜ୍ ଉପରେ ଚଢ଼ିଗଲୁ। ଖରା ଜୋରସେ ହେଉଛି, କେବଳ ଟିକେ ଦେଖେଇବି ବୋଲି ମୁଁ ଏଠିକି ଆସିଛି। ବହୁତ ସୁନ୍ଦର ହେଇଛି, ବାକି ରାତିରେ ଆହୁରି ସୁନ୍ଦର ଲାଗିବ। ବ୍ୟାଗ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଠିକି ଫଙ୍କସନ୍ ହେବ, ଡାନ୍ସ ପ୍ରୋଗ୍ରାମ୍ ହେବ, ତ ସେଇ ଷ୍ଟେଜ୍ ବି ମୁଁ ଦେଖେଇ ଦେଉଛି। ଏଠି ତ ଝିଅ, ଆମର ଝିଅ ଆଉ ଜ୍ୱାଇଁ ଦୁଇ ଜଣ ଯାକ ବସିବେ। ବାକି ବ୍ୟାଗ୍ଟା ଆମର କ'ଣ ନା ଖାଇବା ପିଇବା ହେବ, ତା ସହିତ ଡାନ୍ସ ପ୍ରୋଗ୍ରାମ୍ ବି ହେବ, ସେଇଟା ବି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଏରିଆ, ବହୁତ ବଡ଼ଟା ଆକ୍ଚୁଆଲି ମଣ୍ଡପଟା ନା। ମୁଁ ତମେ ତ ସବୁବେଳେ ଏଠିକି ଆସ, ବଟ୍ ମୁଁ କେବେ ଆସିନି ନା। ତମେ ଏଇ ମଣ୍ଡପ ବିଷୟରେ ଜାଣିଛ। ଓ, ହ୍ୱାଇଟ୍କୁ ହ୍ୱାଇଟ୍ କ'ଣ ଲାଗୁଛ ମ? ହଁ।
ଭଲ ଲାଗୁଥିଲା।
ହଁ।
ଆଉଥରେ ବସିବି।
ହଁ, ପୁରା ରଜା ଆଉ ରାଜା।
ଖରାଟା ମୂଲିଆ।
ତ ଇଏ ରହିଲା ଦେଖନ୍ତୁ ବ୍ୟାଗ୍ଟା। ଏଠି ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଆମର ହେବ, ତା ସହିତ ଏଠି ଖିଆ ପିଆଟା ବି ହେବ ଆଉ ଜମିବ। ଆଉ ଏପଟେ ଚାଲିଛି ରୋଷେଇ ସେପଟ ଏରିଆରେ। ସମୟ ବଢ଼ିବା ସହିତ ରିଲେଟିଭ୍ ବି ଧୀରେ ଧୀରେ ପଳେଇ ଆସୁଥିଲେ। ବହୁତ ସାରା ଗହଳି ହେଇଗଲାଣି, କାରଣ ଆ ପରେ ଆମର ଷ୍ଟାର୍ଟ ହେଇଯିବ ହଳଦୀ ଫଙ୍କସନ୍। ଆପଣ ଭାବୁଥିବେ ଏତେ ସବୁ ସରିଲା ପରେ କ'ଣ ହଳଦୀ ଫଙ୍କସନ୍? ତାଙ୍କର ସେମିତି ଅଛି। ଟାଇମ୍ ହେଲାଣି ଅବଶ୍ୟ 2:30, ଫିର୍ ବି ଏପର୍ଯ୍ୟନ୍ତ ତାଙ୍କର ହଳଦୀ ହେଇନି। ତାପରେ ହେବ ହଳଦୀ, ଆପଣମାନଙ୍କୁ ସେ ଭିଡ଼ିଓ ବି ମୁଁ ଦେଖେଇଦେବି। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ହଳଦୀର ଭିଡ଼ିଓ ସହିତ। ଆପଣମାନେ ସମସ୍ତେ ରେଡ଼ି ଥାଆନ୍ତୁ, ମୁଁ ବି ରେଡ଼ି।